ଛତିଶଗଡ଼ ରାଜନୀତିରେ ଲେମ୍ବୁ ଲଙ୍କା ଏଣ୍ଟ୍ରି। ରାଜ୍ୟରେ ବଢୁଥିବା ଅପରାଧ ସମ୍ପର୍କରେ ବିଜେପି ନେତାଙ୍କ କଟାକ୍ଷ। କହିଲେ, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଲେମ୍ବୁ ଏବଂ ଲଙ୍କା ଟାଙ୍ଗିବା ଉଚିତ। ପୋଲିସ ଦ୍ୱାରା ଅପରାଧ ହ୍ରାସ ପାଉନାହିଁ, ତେଣୁ ଅତ୍ୟନ୍ତ ପକ୍ଷେ ଏହି କୌଶଳ ସହିତ ଅପରାଧରେ କିଛି ହ୍ରାସ ଘଟିପାରେ। ବିଜେପି ନେତାଙ୍କ ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ ବିଭାଗର ସମୀକ୍ଷା ବୈଠକରେ ଜୁଆ ଖେଳ, ବେଆଇନ କାର୍ଯ୍ୟ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ତାଲିକା ପ୍ରକାଶ କରିଥିଲେ। ଦୁର୍ବଳ ପୋଲିସ ବ୍ୟବସ୍ଥା ପାଇଁ ଶ୍ରୀ ସାହୁ ଥାନା ଅଧିକାରୀଙ୍କୁ ଭର୍ତ୍ସନା ମଧ୍ୟ କରିଥିଲେ। ଏହାପରେ ଗୋଟିଏ ଦିନ ପୂର୍ବରୁ ରାଜଧାନୀ ରାୟପୁରରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ କାରରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ତେବେ ବିଜେପିକୁ ଟାର୍ଗେଟ କରି କଂଗ୍ରେସ ମଧ୍ୟ ଏହାର ପ୍ରତିଶୋଧ ନେଇଛି। କଂଗ୍ରେସ ନେତାମାନେ କହିଛନ୍ତି, ବିଜେପି ନେତାମାନେ ଲେମ୍ବୁ ଏବଂ ଲଙ୍କାକୁ ନିଜ ଘର ଆଗରେ ଟାଙ୍ଗି ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପଦ ସୁରକ୍ଷିତ ରହିପାରିବ। ବିରୋଧୀ ଦଳର ପୂର୍ବତନ ନେତା ଧରମଲାଲ କୌଶିକ କହିଛନ୍ତି, ରାଜ୍ୟରେ ଏପରି କୌଣସି ପୋଲିସ ଷ୍ଟେସନ ରହିବ ନାହିଁ ଯେଉଁଠାରେ ପ୍ରତିଦିନ ଅପରାଧ ପଞ୍ଜୀକୃତ ହେଉନାହିଁ। ଏହି ପୋଲିସ ଷ୍ଟେସନ ଗୁଡ଼ିକର ଗ୍ରହ ଦୋଷ ଖରାପ ହୋଇଯାଇଛି। ତେଣୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଲେମ୍ବୁ ଏବଂ ଲଙ୍କା ବାଧ୍ୟତା ଆବଶ୍ୟକ। ଏନେଇ ରାଜ୍ୟ ସରକାର ଏକ ଅଭିଯାନ ଚଳାଇବା ଉଚିତ। କୌଶିକ କହିଛନ୍ତି, ଦୁଃଖର ବିଷୟ ଯେ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଗୃହମନ୍ତ୍ରୀ ପୋଲିସ କର୍ମଚାରୀଙ୍କୁ ଜୁଆ ଖେଳ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ତାଲିକା ଦେବାକୁ ପଡୁଛି। ପୋଲିସ ବିଭାଗ ଅପାରଗ ହୋଇଯାଇଥିବା କହି ସେ କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।